ବାଦାମବାଡ଼ି ଥାନା ଓ ପୁରୀଘାଟ ଥାନା ପକ୍ଷରୁ କଟକ ବାଦାମବାଡ଼ି ଦୋଳମୁଣ୍ଡାଇ ପିଠାପୁର ଅଞ୍ଚଳରେ ଫ୍ଲାଗ୍‌ମାର୍ଚ୍ଚ କରାଯାଇଛି। ଏହି ସମୟରେ ମାସ୍କ ଓ ସାମାଜିକ ଦୂରତା ଯାଞ୍ଚ କରାଯାଇଥିଲା। ମାସ୍କ ନ ପିନ୍ଧିଥିବା ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିଛି। ଫ୍ଲାଗ୍‌ମାର୍ଚ୍ଚ ପ୍ରଥମେ ବାଦାମବାଡ଼ି ଛକରୁ ବାହାରିଥିଲା। ଏହା ପରେ ପରେ ଦୋଳମୁଣ୍ଡାଇ ହୋଇ ପିଠାପୁର ଅଞ୍ଚଳରେ ବୁଲିଥିଲା। ଏହି ସମୟରେ ପ୍ରତ୍ୟେକଟି ଦୋକାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଯେଉଁ ଦୋକାନୀମାନେ ଓ ଦୋକାନରେ ଥିବା ଗ୍ରାହକ ମାସ୍କ ପିନ୍ଧିନଥିଲେ, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିଲା। ଅନ୍ୟପଟେ ଏହି ଜୋରିମାନା ଦେଇଥିବା ବ୍ୟକ୍ତି ଅସନ୍ତୋଷ ପ୍ରକାଶ କରିଛନ୍ତି।
ପୋଲିସର କାମ ହେଲା ଆମକୁ ସଚେତନ କରିବା, ନା କି ଆମକୁ ଲୁଟିବା। ସକାଳୁ ରୁମାଲ ବାନ୍ଧିକି ସିଏ ଆଜ୍ଞା କାମ କରୁଛି, ଆପଣ ତା 200 ଟଙ୍କା ନେଲେ, ସେ 100 ଟଙ୍କା 20 ଟଙ୍କାରେ କାମ କରୁନି, ଆପଣ 200 ଟଙ୍କା ନେଲେ, 200 ଟଙ୍କା କିଏ ଦେବ? ତା ଘର କିଏ ଚଳେଇବ? ଆପଣମାନେ ତ ବୁଝୁଥିବେ, ଆମେ ଆଉ କ'ଣ ଆପଣଙ୍କୁ କହିବି? ସରକାରର ଯେଉଁ ପ୍ରଶାସନ ଯେଉଁ ନିୟମ ଅଛି, ଆମେ ତା କ'ଣ ମାନୁନୁ?